ଆଜି ତୃତୀୟ ଦିନରେ ବି ବେଙ୍ଗାଲୁରୁରେ ଜଳ ପ୍ରଳୟରୁ ଲୋକଙ୍କୁ ମିଳିନି ନିସ୍ତାର। ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଥିବା ବେଳେ IT company କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବାଦଲଫଟା ବର୍ଷା ଯୋଗୁଁ ସିଲିକନ୍ ସିଟି ବେଙ୍ଗାଲୁରୁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗଲା ସପ୍ତାହ ଧରି ପ୍ରବଳ ବର୍ଷା ଯୋଗୁଁ ଜଳମୟ ହୋଇଛି ସାରା ସହର। ରାସ୍ତାରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲିଥିବା ବେଳେ ଲୋକଙ୍କ ଘରେ ପଶିଛି ପାଣି। ବିଭିନ୍ନ ସ୍ଥାନରେ ଜବରଦଖଲ ଯୋଗୁଁ ବର୍ଷା ପାଣି ନିଷ୍କାସନରେ ସମସ୍ୟା ଉପୁଜିଛି।
ପାଣିରେ ବୁଡ଼ିଛି ବେଙ୍ଗାଲୁରୁ, ଅଣନିଶ୍ୱାସୀ ସିଲିକନ୍ ସିଟି। ବାଦଲ ଫଟା ବର୍ଷାରେ ବେହାଲ ବେଙ୍ଗାଲୁରୁ। ରାସ୍ତାରେ ବନ୍ୟା, ଘରେ ଘରେ ପଶିଛି ପାଣି। ସହରୀ ଜନଜୀବନ ପୁରା ଠପ୍ ହୋଇଯାଇଛି। ଏହା ପୂର୍ବରୁ ଏତେ ବର୍ଷା କେବେ ଦେଖିନଥିଲେ ବେଙ୍ଗାଲୁରୁବାସୀ। ଆଜି ତୃତୀୟ ଦିନରେ ବର୍ଷା କମିଥିଲେ ମଧ୍ୟ ରାସ୍ତାରେ ଥମିନି ପାଣିର ସୁଅ। ପ୍ରକୃତିର ତାଣ୍ଡବ IT ସିଟିର ସବୁ ସଫ୍ଟୱେୟାର ହାର୍ଡୱେୟାରକୁ ଫେଲ୍ କରିଦେଇଛି। ରାଜରାସ୍ତାରେ ଯିବା ଆସିବା ପାଇଁ ସାହାରା ସାଜିଛି ବୁଲଡୋଜର ଆଉ ଟ୍ରାକ୍ଟର। ଦେଖନ୍ତୁ ଏ ଦୃଶ୍ୟକୁ। ବାଗଲକୋଟରେ ବୁଲଡୋଜରରେ ସ୍କୁଲ ଯାଉଛନ୍ତି ପିଲାଏ। ବେଙ୍ଗାଲୁରୁରେ ଲଗାଣ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ଏବେ ବି ସହରର ଅଧିକାଂଶ ଅଞ୍ଚଳରେ ବିଜୁଳି ଓ ପାଣି ସପ୍ଲାଏ ବନ୍ଦ ରହିଛି।
नॉर्मल लाइफ में डिलीवरेबल्स के लिए इफेक्ट कर रहा है। इंटरनेट अभी है, but if it again rains for another 2 days, we don't know what is going to happen. And really this much rain has happened? Because all over other state they are saying it is too much rain, rain, rain. But how about Jayanagar, JP Nagar? That side nothing is, no issues.
We have to leave early in the morning. We are coming like most of the people are coming from 27 kilometers, 30 kilometers, and we have to leave home at 5:30, 6:30. Then only we are reaching here on time, just to make sure that we don't face the congestion which is there in the traffic right now. So that is the situation. My
Bengaluru ସହରରେ ବନ୍ୟା ପରିସ୍ଥିତି ଯୋଗୁଁ କେବଳ ଗରିବ କି ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି ତାହା ନୁହେଁ, ଧନୀ ଲୋକଙ୍କ ଘରେ ମଧ୍ୟ ପଶିଛି ପାଣି। କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳା ଭିତରେ ଲହଡ଼ି ମାରୁଛି ବର୍ଷା ଜଳ। ପାଣିରେ ଭାସୁଛି Lexus, Bentley, BMW, Range Rover ଭଳି ସୌଖିନ କାର୍।
Challenge, and I have given 1500 crores for all this rainwater storm drain. Secondly, yesterday I have given another 300 crores to remove all the this thing encroachments and do the pakka on the Raja Kaluve, what they call, to do a pakka structure there, so that in future there will be no any impediment or any bottlenecks to flow of water, and no encroachment is also taken.
ରାସ୍ତାରେ ଚାଲିଛି ଡଙ୍ଗା। 50 ଟଙ୍କା ଦେଇ ଟ୍ରାକ୍ଟରରେ ଅଫିସ ଯାଉଛନ୍ତି ଲୋକେ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ହେଲେ ଅଚାନକ ସିଲିକନ୍ ସିଟିରେ ଏଭଳି ଶୋଚନୀୟ ଅବସ୍ଥା ହେଲା କାହିଁକି? କାହିଁକି 3 ଦିନ ହେଲା ସହରରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି? କେଉଁଠି ଫେଲ୍ ମାରିଲା ପ୍ରଶାସନର ପୂରା ବ୍ୟବସ୍ଥା? ଉତ୍ତର ଖୋଜିଲା ବେଳକୁ ସାମ୍ନାକୁ ଆସୁଛି ଜବରଦଖଲ। ବେଙ୍ଗାଲୁରୁରେ ବନ୍ୟା ଭଳି ସ୍ଥିତି ପଛରେ ମୁଖ୍ୟ କାରଣ ହୋଇଛି ଜବରଦଖଲ। ତଥ୍ୟ ମୁତାବକ ବେଙ୍ଗାଲୁରୁରେ 204ଟି ବଡ଼ ବଡ଼ ଜଳାଶୟ ରହିଛି, ଯେଉଁଥିରୁ ପାଖାପାଖି 180ଟି ଜଳାଶୟ ଉପରେ ଅବୈଧ ନିର୍ମାଣ କରିଛନ୍ତି ଜବରଦଖଲକାରୀ, ଯେଉଁଥିପାଇଁ ଜଳାଶୟଗୁଡ଼ିକର ଜଳଧାରଣ କ୍ଷମତା ହ୍ରାସ ପାଇଛି। ଆଉ ବାଦଲ ଫଟା ବର୍ଷା ଫଳରେ ସହରରୁ ବର୍ଷା ଜଳ ନିଷ୍କାସନରେ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଛି। ଏହାଛଡ଼ା ପ୍ରଶାସନ ପକ୍ଷରୁ ସହରରୁ ଜଳ ନିଷ୍କାସନ ପାଇଁ ଯେଉଁ ଡ୍ରେନେଜ୍ ସିଷ୍ଟମ କରାଯାଇଛି, ତାହା ଏତେ ପରିମାଣର ବର୍ଷା ଫଳରେ ଫେଲ୍ ମାରିଛି। ଫଳରେ ରାସ୍ତାଘାଟ, ଘରଦ୍ୱାର ସବୁକିଛି ଜଳମଗ୍ନ ହୋଇଛି। ଆଉ ଜଳ ପ୍ରଳୟର ସାମ୍ନା କରିଛନ୍ତି ବେଙ୍ଗାଲୁରୁବାସୀ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗର ସୂଚନା IT ସିଟିରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, News 7।